ଜଗତସିଂହପୁର ଜିଲ୍ଲାରେ ଅନେକ ଗୁଡ଼ିଏ ସଂଗଠନ ଦେଖିବାକୁ ମିଳିଥିବା ବେଳେ ଏରସମା ବ୍ଲକ ପୋଖରିଆପଡ଼ାରେ 5 ବର୍ଷ ତଳୁ ଗଢ଼ି ଉଠିଛି ବରିଷ୍ଠ ନାଗରିକ ମଞ୍ଚ। ଆଖପାଖ 5ଟି ପଞ୍ଚାୟତ ଶତାଧିକ ଅବସରପ୍ରାପ୍ତ ସରକାରୀ ବେସରକାରୀ କର୍ମଚାରୀ ସାମିଲ ହୋଇ ସମାଜସେବା କରିବାରେ ନିଜକୁ ବ୍ରତୀ କରିଛନ୍ତି। ଅସହାୟ ବୃଦ୍ଧାବୃଦ୍ଧାଙ୍କୁ ସହାୟତା, ସାମାଜିକ କୁସଂସ୍କାର ଦୂର କରିବା, ବୃକ୍ଷରୋପଣ ଓ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପଞ୍ଚାୟତ ହାଇସ୍କୁଲ ପୋଖରୀ ପଡ଼ିଆର ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିବା ଦେଖିବାକୁ ମିଳିଛି। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣା ଔଷଧ ଯୋଗାଇ ଦିଆଯାଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ରୋଗୀ ସାମିଲ ହୋଇ ଉପକୃତ ହୋଇଥିଲେ। ମଞ୍ଚ ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଆପଣମାନେ ଏକ ଖୁସିର କଥା ଯେ ବରିଷ୍ଠ ନାଗରିକ ମଞ୍ଚ ପୋଖରିଆପଡ଼ା, ଏଠି ଯେଉଁମାନେ ବରିଷ୍ଠ ନାଗରିକ ଭାବରେ ଏଠି ଅଛନ୍ତି ଏ ଅନୁଷ୍ଠାନରେ, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ଏକ ଅଭିନବ ପ୍ରୟାସ ସେମାନେ କରିଛନ୍ତି ଯେ ମାଗଣା ସ୍ୱାସ୍ଥ୍ୟ ଶିବିର କରିଛନ୍ତି ଏବଂ ଭଲ ବଡ଼ ବଡ଼ ଡାକ୍ତରମାନଙ୍କୁ ମଧ୍ୟ ବିଭାଗୀୟ ଡାକ୍ତରମାନଙ୍କୁ ଡାକିଛନ୍ତି ଏବଂ ତାଙ୍କର ଯେ ପରିଣତ ବୟସରେ ତାଙ୍କର ଯେଉଁ ଉଦ୍ୟମ ଏ ଅଞ୍ଚଳର ସର୍ବସାଧାରଣଙ୍କ ପ୍ରତି ଏବଂ ଗରିବ ଯେଉଁମାନେ ଖଟିଖିଆ ମଣିଷ ଅଛନ୍ତି ଏ ଅଞ୍ଚଳରେ, ତାଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ତାଙ୍କର ଯେଉଁ ଅଭିନବ ପ୍ରୟାସ, ତେଣୁ ମୁଁ ମୋ ତରଫରୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ମୁଁ ଆଶା କରିବି ଏ ଯେଉଁ ଅନୁଷ୍ଠାନଟିର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପ୍ରତିବେଳେ ଅନେକ ଥର ସେ ଅନେକ କାର୍ଯ୍ୟକ୍ରମ କରନ୍ତି ଏ ପଞ୍ଚାୟତରେ। ମୁଁ ମଧ୍ୟ ଅନେକ ସମୟରେ ଆସିଛି, ଅନ୍ୟାନ୍ୟ ଯେଉଁମାନେ ସାମାଜିକ ବ୍ୟକ୍ତି ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ଆସିଛନ୍ତି। ତେଣୁ ଯାଉ ଆଜି ପ୍ରଥମ କରି ମୁଁ ଦେଖିଲି, ମୁଁ ଭାବି ବୋଧେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଏଇଭଳି ଏକ ପ୍ରୟାସ ସେମାନେ କରିଛନ୍ତି। ତେଣୁ ନିଶ୍ଚୟ ସେମାନେ ତାଙ୍କୁ ଧନ୍ୟବାଦର ପାତ୍ର। ତେଣୁ ଆମେ ସମସ୍ତେ ମିଳିମିଶି ଆଶା କରିବା ଏ ପରିଣତ ବୟସରେ ସେମାନଙ୍କୁ ପ୍ରଭୁ ଜଗନ୍ନାଥ ଆଶ୍ରୟ ଦିଅନ୍ତୁ ଏବଂ ସେମାନେ ଆଗାମୀ ଦିନରେ ଏ ଅଞ୍ଚଳ ପ୍ରତି ଯେଉଁ କର୍ତ୍ତବ୍ୟ କରିଛନ୍ତି, ଆଗାମୀ ଦିନରେ ତାହା ବଞ୍ଚି ରହୁ।
ଅନ୍ୟମାନଙ୍କ ଉପରେ ଏହା କେମିତି ପ୍ରଭାବ?
ବହୁତ ଭଲ ପ୍ରଭାବ ଆଜି ପଡ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ମୁଁ ଆଶା କରୁଛି ଯେ ଏଇଭଳି ଏକ ପ୍ରୟାସ ଯେଉଁ ଆଜି ସେମାନେ ଏଇ ବୟସରେ କରିଛନ୍ତି, ଆଗାମୀ ପିଢ଼ିର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି ସେମାନେ ମଧ୍ୟ ଆ ଦେହରେ ସାମିଲ ହୁଅନ୍ତୁ। ମୁଁ ମଧ୍ୟ ଏଠି କହି ରଖୁଛି ଯେ ସେ ଅନୁଷ୍ଠାନ ସହିତ ମୁଁ ଅନେକ ଦିନ ଧରି ଓତପ୍ରୋତ ଭାବେ ଜଡ଼ିତ ଏବଂ ଯେ ଏଇ ଯେଉଁ ପ୍ରୟାସ ସେ କରିଛନ୍ତି, ଆମର ସାହାଯ୍ୟ ସହଯୋଗ ନିଶ୍ଚୟ ତାଙ୍କ ଅନୁଷ୍ଠାନ ପଛରେ ରହିବ।
ଏ ପୋଖରୀଆପଡ଼ା ବରିଷ୍ଠ ନାଗରିକ ମଞ୍ଚ ଯେଉଁ ସାମାଜିକ କାମ ସବୁ କରୁଛି, ସେ କାମରେ ମୁଁ ମୂଳରୁ ନିଶ୍ଚିତ ଭାବରେ ସମ୍ପୃକ୍ତି ଅଛି ଏବଂ ତାଙ୍କୁ ସମସ୍ତ ସହାୟତା ଯୋଗାଇବାରେ ମୁଁ ମୋର କାର୍ଯ୍ୟକ୍ରମ ଜାରି ରଖିଛି। ତେବେ ବର୍ତ୍ତମାନ ସାମାଜିକ ଅଧପତନ ଯେଉଁଭଳି ଭାବରେ ଘଟିଛି, ବୃଦ୍ଧମାନଙ୍କୁ ବୃଦ୍ଧାମାନଙ୍କୁ ସବୁ ଗାଁରେ ତାଙ୍କ ପୁଅ ବୋହୂ ଏସବୁ ଯେଉଁ ପଚାରୁନାହାନ୍ତି, ସେମାନଙ୍କୁ ଆମେ କେମିତି ନ୍ୟାଯ୍ୟ ଅଧିକାର ଦେବୁ, ସେଥିପାଇଁ ସରକାରଙ୍କ ଠାରୁ ସେଗୁଡ଼ା ଜମି ମାଗିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ବରିଷ୍ଠ ନାଗରିକ ମଞ୍ଚ ଯେତେବେଳେ ଗୋଟେ ଘର କରିବ, ତା ଦେହରେ ଗୋଟେ ଆମେ ବୃଦ୍ଧାଶ୍ରମ କରିବା ପାଇଁ ଚିନ୍ତା କରୁଛୁ ଯେ କେମିତି ଭାବରେ ଏଇ ଅଞ୍ଚଳର ଯେଉଁ ସାଧାରଣ ବୁଢ଼ାବୁଢ଼ୀମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ କେମିତି ସହାୟତା ପ୍ରଦାନ କରିବୁ। ଅତୀତରେ ବହୁତ ଭଲ କାମ ସେମାନେ କରିଛନ୍ତି। ଶୀତଦିନେ କମ୍ବଳ ବାଣ୍ଟିଛନ୍ତି, ଖରାଦିନେ ଛତା ବାଣ୍ଟିଛନ୍ତି ଏବଂ I camp ଏଇଠି ହେଇଛି, ରକ୍ତଦାନ ଶିବିର କରାହେଇଛି। ଏସବୁ କଲା ଭିତରେ ଯେ ଘର ଖଣ୍ଡେ ନାହିଁ, ସେମାନେ ଯେତେବେଳେ ଯେଉଁ ସହଯୋଗିତା ମୋତେ ମାଗିଛନ୍ତି ଯେ ବିଦ୍ୟାଳୟ ଯେତେ ଅସୁବିଧା ଥିଲେ ମଧ୍ୟ ମୁଁ ତାକୁ ଯୋଗାଇ ଦେଇଛି। ଆଜି ରବିବାର, ତେଣୁ ଏଇଭଳିଆ ଗୋଟେ ପୁଣ୍ୟ କାର୍ଯ୍ୟକ୍ରମ ସେମାନେ କରୁଥିବାରୁ ମୁଁ ମୋ ବିଦ୍ୟାଳୟ ତଥା ଏ ଅଞ୍ଚଳ ତରଫରୁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଆଜି ଏଭଳି ଏକ ଅନନ୍ୟ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ପୋଖରିଆପଡ଼ାଠାରେ ଅନୁଷ୍ଠିତ ହେଉଛି, ଯାହାକୁ ସଂଗଠିତ କରିଛନ୍ତି ଆମ ସମାଜର ସବୁଠୁ ବରିଷ୍ଠ ନାଗରିକମାନେ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଯେ ଜୀବନର ଅପରାହ୍ନରେ ଯେଉଁମାନେ ଟିକେ ଶାନ୍ତିରେ ସ୍ୱଚ୍ଛନ୍ଦରେ ରହିବା କଥା, ସେମାନେ ଆଜି ସମାଜ ସେବା ପାଇଁ ବା ଏ ସାଧାରଣ ମଣିଷର ସ୍ୱାସ୍ଥ୍ୟ ସେବା ପାଇଁ ସତତ ଚେଷ୍ଟିତ। ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ସୌଭାଗ୍ୟର ଘଟଣା, କାରଣ ସେମାନଙ୍କର ଯେଉଁ ପରିଶ୍ରମ ଆଉ ନିଷ୍ଠା ଆଜି ଆମକୁ ନିଶ୍ଚିତ ଭାବରେ ଯେତିକି ଖୁସି ଦେଉଛି, ସେତିକି ମଧ୍ୟ ଦୁଃଖ ଦେଉଛି। କାରଣ ଆମ ଯୁବପିଢ଼ିମାନେ ଏସବୁ କାମ କରିବା କଥା। ଯୁବପିଢ଼ିମାନଙ୍କର ଯେଉଁ ଅନାଗ୍ରହ ମନୋଭାବ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ଆଉ ଉଦ୍ବେଗର କାରଣ। ପ୍ରଥମେ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଜଗତସିଂହପୁର ଜିଲ୍ଲା ଅଞ୍ଚଳରୁ ଯେ ଭଗବାନ କରନ୍ତୁ ଏଇ ଯେଉଁ ବରିଷ୍ଠ ନାଗରିକ ମଞ୍ଚ ପୋଖରିଆପଡ଼ା ଦୀର୍ଘଜୀବୀ ହେଉ, ତାଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ସାମାଜିକ ଆନ୍ଦୋଳନ ଆହୁରି ଅଗ୍ରସର ହେଉ।
ବୟସର ଅପରାହ୍ନରେ ପହଞ୍ଚିଥିବା ଅବସରପ୍ରାପ୍ତ ବରିଷ୍ଠ ନାଗରିକମାନେ ସେବା ପାଇବା ବଦଳରେ ସେବା ଯୋଗାଇ ଦେଇ ସମାଜରେ ଉଦାହରଣ ସୃଷ୍ଟି କରିବା ସହ ଅନେକ ସାମାଜିକ କାର୍ଯ୍ୟକ୍ରମ କରି ଜଗତସିଂହପୁର ଜିଲ୍ଲାରେ ଏକ ସାମାଜିକ ଆନ୍ଦୋଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛନ୍ତି। ଦୀର୍ଘ 5 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଥିବା ବରିଷ୍ଠ ନାଗରିକ ମଞ୍ଚ ଖଣ୍ଡେ ଜମି ଯୋଗାଇ ଦେବାକୁ ଏରସମା ତହସିଲଦାର ଓ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଆପତ୍ତି କରିଥିବା ବେଳେ ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଆଗକୁ ଅନେକ କିଛି କରିବାର ଲକ୍ଷ୍ୟ ରଖି ଉତ୍ତର ପିଢ଼ିମାନଙ୍କୁ ପ୍ରସ୍ତୁତ କରୁଥିବା ମଞ୍ଚ ଉଦ୍ୟମ ଜାରି ରଖିବ ବୋଲି କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ଇଏ ସଂଘ ଆରମ୍ଭ ହେଲା ପରଠୁ ଆମେ ରେଜିଷ୍ଟ୍ରେସନ କରିବା 2019 ମସିହାଠାରୁ ମୁଁ ସଭାପତି ରହିଆସିଛି। ତାପରେ ଆମେ ଯେଉଁ ପ୍ରକାର ଉଦ୍ୟମ କରିଛୁ, ଯେଉଁ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିଛୁ, ଇଏ ଆମ ପଞ୍ଚାୟତର ଆଖପାଖ 4-5ଟି ପଞ୍ଚାୟତର ଆମ ପାଖରେ ବହୁତ ସଭ୍ୟ ଅଛନ୍ତି ଏବଂ ସେମାନଙ୍କର ଯୁବଗୋଷ୍ଠୀ ମଧ୍ୟ ଆମକୁ ଅନେକାଂଶରେ ବହୁତ ବେଳେ ବହୁତ ସାହାଯ୍ୟ କରୁଛନ୍ତି। ତା ସତ୍ତ୍ୱେ ଆମେ ଆଗେଇ ଚାଲିଛୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ଆମର ପ୍ରଶାସନ ତଥା କଲେକ୍ଟର ଏବଂ ତହସିଲଦାର ଆମକୁ ସହଯୋଗ କରୁନାହାନ୍ତି। ଆମେ ଖଣ୍ଡେ ଜମି ପାଇଁ ଆପ୍ଲାଏ କରିଥିଲୁ, ଇଭିନ୍ ହାଇକୋର୍ଟ ପର୍ଯ୍ୟନ୍ତ ଯାଇସାରିଲୁଣୁ। ତା ଦେହରେ ତା ସତ୍ତ୍ୱେ ମଧ୍ୟ କଲେକ୍ଟର ଆଉ ତହସିଲଦାରଙ୍କୁ ସେ ହାଇକୋର୍ଟ ଅର୍ଡ଼ରକୁ ଡିସଓବେ କରୁଛନ୍ତି। ଏବେ ସୁଦ୍ଧା ମୋ ହାତରେ ଫାଇଲ୍ ଅଛି, 20 ତାରିଖ କଣ୍ଟେମ୍ପ୍ଟ କେସ୍ କରାଯାଇଛି ତହସିଲଦାର ନାଁରେ। ସେ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଉନାହାନ୍ତି। ଫଲ୍ସ ରିପୋର୍ଟ ଦେଇ କହୁଛନ୍ତି ଯେ ସେ ଜମିଟା ହେଉଛି ଇଏ ସାବିକରେ ଗ୍ରାମ୍ୟ ଜଙ୍ଗଲ। ସେ ଯାହା ହେଉ, ସେ ଅନେକ କଥା, ସେ କଥା କୋର୍ଟ ବିଚାର କରିବ। ଏବେ ଆମେ ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରିଚାଲିଛୁ, ଏ ଅଞ୍ଚଳର ଯୁବକମାନଙ୍କ ସାହାଯ୍ୟ ସହାନୁଭୂତିରେ। ଆମେ ତ ବୁଢ଼ା ହେଲଣୁ, ମୁଭମେଣ୍ଟ କରିବା କଷ୍ଟ ବହୁତ, ତଥାପି ଆମେ ଖୁବ୍ ଆଗେଇ ଚାଲିଛୁ। ଆଗାମୀ ଭବିଷ୍ୟତରେ ମଧ୍ୟ ବହୁତ ଆଶା ରଖିଛୁ ଆକୁ ଆଗେଇ ନେବୁ ବୋଲି।
ଆଉ ଏଇ ଆମ ବରିଷ୍ଠ ନାଗରିକ ମଞ୍ଚ ପୋଖରିଆପଡ଼ା, ଏଥିରେ ପ୍ରାୟ 4-5ଟି ପଞ୍ଚାୟତର ଲୋକ ଅଛନ୍ତି ଆମ ସହିତ ସଦସ୍ୟ। ମୁଁ 2021ରେ ଶିକ୍ଷକତାରୁ ଅବସର ନେଇଥିଲି। ମୁଁ ଆଗରୁ ବି ମୋର ଲକ୍ଷ୍ୟ ଥିଲା, ସବୁବେଳେ ଦେଖେ ଏର ଭଲ ଉନ୍ନତିମୂଳକ କାର୍ଯ୍ୟ, କେବଳ କମ୍ବଳ ବଣ୍ଟନ ହେଲା କିମ୍ବା ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ, ବହୁତ କିଛି କାର୍ଯ୍ୟକ୍ରମ। ମୋର ବହୁତ ଗୋଟେ ଆଶା ଆକାଂକ୍ଷା ଥିଲା ଏଥିରେ ରହି କିଛି ଗୋଟାଏ ଭଲ କାମ କରିବି। ମୋ ସମ୍ପାଦକତ୍ୱରେ ଏବଂ ମୋର ବଡ଼ ଭାଇ ଯିଏ ଅଛନ୍ତି ସଭାପତି ପ୍ରଭାକର ଭାଇ, ତାଙ୍କ ଉଦ୍ୟମରେ ଏବଂ ବରିଷ୍ଠ ଭାଇମାନେ ଯିଏ ଆମର ଅଛନ୍ତି ସମସ୍ତଙ୍କ ଉଦ୍ୟମରେ ଆମେ ଗୋଟାଏ free camp, free health camp କରିପାରିଛୁ। ଏଥିରେ ନିଶ୍ଚିନ୍ତ ଲୋକମାନେ କିଛି ଉପକୃତ ହେବେ। ୟାପରେ ମୋର ଆଗାମୀ ଲକ୍ଷ୍ୟ ହେଉଛି, ମୋର ପାଖରେ ଯିଏ ଛିଡ଼ା ହେଇଛନ୍ତି ଆମର ବନ୍ଧୁ, ଏଇ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଏଇ ଶିକ୍ଷକମାନଙ୍କୁ ଧରିକିରି ପୋଖରିଆପଡ଼ା ପଞ୍ଚାୟତ ଏବଂ ପଇଦା ପଞ୍ଚାୟତର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ ମୋର ଲକ୍ଷ୍ୟ।
ତ ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟା ଗାଁରେ ଆଟଲିଷ୍ଟ ଆମମାନଙ୍କର ଯାହା ଯାହା ରୋଗୀ ଦେଖାହେବ, ସେଥିରେ କିଛି ଇମ୍ପୋର୍ଟାଣ୍ଟ ରୋଗୀ ବି ଚିହ୍ନଟ ହେଇଯିବାର ମଧ୍ୟ ସମ୍ଭାବନା ରହିଛି, ଯେଉଁମାନେ ମିସ୍ କରୁଥିବେ। ସେଇଟା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ବାକି ଅନ୍ୟାନ୍ୟ ଛୋଟ ମୋଟ ଯାହା ଅନ୍ୟାନ୍ୟ ରୋଗ ଥିବ, ଦେଖା ହେଲେ, ପରୀକ୍ଷା ହେଲେ, ଯାହା ହେଲା ଔଷଧପତ୍ର ଦିଆଯିବ। ସେମାନେ ସବୁ ନେଇ ଆଟଲିଷ୍ଟ ଉପଶମ ପାଇପାରିବେ। ସେମାନଙ୍କର ଦ୍ୱାରା ଏଇଟା ଭଲ ପଦକ୍ଷେପ ନିଶ୍ଚିତ।
ଅପରାହ୍ନରେ ସେମାନେ ପହଞ୍ଚନ୍ତି, ସେବା ପାଇବା କଥା, ସେମାନେ ସମାଜକୁ ସେବା ଯୋଗାଇ ଦେଉଛନ୍ତି। ଏଥିରେ ଅନେକ ଲୋକ ଉପକୃତ ହେଉଛନ୍ତି। ଆପଣ ଏଠି ଯୋଗ ଦେଇଛନ୍ତି, କେମିତି ଅନୁଭବ କରୁଛନ୍ତି, କ'ଣ?
ଅନୁଭବ ନିଶ୍ଚିତ ବହୁତ ଖୁସି, ବହୁତ ଖୁସି ଲାଗୁଛି। ମୋର ତ ଏଇଟା ମୋ ସ୍କୁଲ ଏକା ଏରିଆରେ ନା, ତେଣୁକରି ମୋତେ ନ୍ୟାଚୁରାଲି ସବୁ ଚିହ୍ନା ପରିଚୟ ବହୁତ ଲୋକ ଅଛନ୍ତି ଆଉ ବହୁତ ଭଲ ଲାଗୁଛି।
1916 ମସିହା ଡିସେମ୍ବର 31 ତାରିଖରେ ଏ ସଂସ୍ଥାଟି ଆରମ୍ଭ ହୋଇଥିଲା। 2016ରେ ସଂସ୍ଥାଟି ଆରମ୍ଭ ହୋଇଥିଲା, ସେ ଏପର୍ଯ୍ୟନ୍ତ ଚାଲିଛି। ଆଗରୁ ବହୁତ ଥର ବି ବହୁତ ସାମାଜିକ କାର୍ଯ୍ୟ କରାଯାଇଛି, କିନ୍ତୁ କରୋନା ପାଇଁ 2 ବର୍ଷ 3 ବର୍ଷ ମଝିରେ ବନ୍ଦ ରହିଲା। 3 ବର୍ଷ ପରେ ପୁଣି ଏ ସଂସ୍ଥା ତରଫରୁ ଆଜି ଏ ମେଡ଼ିକାଲ କ୍ୟାମ୍ପଟା କରାଯାଇଛି। ତେଣୁ ଯେତିକି ସବୁ ସଦସ୍ୟମାନଙ୍କର ତଥା ସଭାପତିଙ୍କର ମୁଖ୍ୟ ଉଦ୍ୟମ ଆଦିରେ ରହିଛି, ତାଙ୍କ ସହିତ ଯେତେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ବି ସହଯୋଗ ରହିଛି। ସହଯୋଗ ଫଳରେ ଆଜି ଏ ମେଡ଼ିକାଲ କ୍ୟାମ୍ପଟି, ଫ୍ରି ମେଡ଼ିକାଲ କ୍ୟାମ୍ପଟି ହେଇପାରିଛି।
ବରିଷ୍ଠ ଏ ହାଉସ୍ ହାଇସ୍କୁଲ କରିବାର ନିର୍ମାତା ମୁଁ ପ୍ରଥମ ପ୍ରେସିଡେଣ୍ଟ। ତେଣୁ ହାଇସ୍କୁଲ ପ୍ଲସ୍ ଏ ବୟସରେ ବରିଷ୍ଠ ନାଗରିକ ମଞ୍ଚ କରି ଆମେ ସାମାଜିକ ସ୍ତରରେ ଅସହାୟ ଲୋକ ଅନ୍ୟାନ୍ୟମାନଙ୍କର ଉପକାର କରିବା ପାଇଁ ଆମର ବ୍ରତ। ତେଣୁ ଆମେ ସେଇ ହିସାବରେ ଲାଗିଛୁ। ଏବେ ମଧ୍ୟ ଆମର ସଭାପତି ପ୍ରଭାକର ସ୍ୱାଇଁ ମହୋଦୟ ଉପସ୍ଥିତ ପାଖରେ ଅଛନ୍ତି। ସେ ଆଉ ମୁଁ ଆମର ଉଦ୍ୟମ ଫଳରେ ଆଜି 30 ଜଗତସିଂହପୁରରେ 30 ବରିଷ୍ଠ ମଞ୍ଚରେ ଆମେ ପ୍ରଥମ ସ୍ଥାନରେ ରହିଛୁ। ତେଣୁ ଆଗାମୀ ଦିନରେ ଆହୁରି ଆକୁ ଦୃଢ଼ୀକରଣ କରିବା ପାଇଁ ଏବଂ ସାମାଜିକ ଉନ୍ନତି କରିବା ପାଇଁ ଆମର ଲକ୍ଷ୍ୟ ରହିଛି, ତା ମଧ୍ୟ ଆମେ କରିବୁ।
ଏ ଯୁବପିଢ଼ି ଯେଉଁ କାମ କରିବା କଥା, ଆଜିର ଯୁବ ସମାଜ ସେ ସବୁବେଳେ ସମୟଟାକୁ ଖରାପ ବାଟେ ନେଇ ଆଗ କରୁନାହାନ୍ତି। ଏମାନେ ରିଟାୟାର୍ଡ଼ କରିସାରିଲା ପରେ ଯେଉଁ କାମ କରିଛନ୍ତି, ମୁଁ ଆସିଥିଲି ତାଙ୍କ ପାଖକୁ ପ୍ରଥମେ, ତାଙ୍କ ଉଦ୍ୟମ ଦେଖିକିରି ବହୁତ ଏତେ ଖୁସି ହେଇଥିଲି ଯେ ସେମାନେ ରିଟାୟାର୍ଡ଼ କରିସାରି ସେ ଚିନ୍ତା କରୁଛନ୍ତି କେଉଁଠି ଘର କରିବା, କେଉଁଠି ବସିବା, କେଉଁଠି ଲୋକଙ୍କ ଜନସେବା କରିବା। ତେଣୁ ଆଙ୍କର ଯେଉଁ ମଞ୍ଚ ହେଇଥିଲା, ଆଜି ମୁଁ ଦେଖୁଛି ଆଉ ଲୋକ ଯୋଡ଼ି ହେଉଛନ୍ତି ଧୀରେ ଧୀରେ। ଆଙ୍କ ଯେଉଁମାନେ କି କାମ କରିବେ, ଭଲ କାମକୁ ନେବେ, ତା ସାଙ୍ଗରେ ନିଶ୍ଚିନ୍ତ ଯୋଡ଼ି ହେବେ। ମୋତେ ପ୍ରଭାକର ବାବୁ ଫୋନ୍ କରି ଆରଥର କହିଥିଲେ, ମୁଁ କହିଲି ମୋ ପଞ୍ଚାୟତରେ କରିବା, କିନ୍ତୁ ମୋ ଦେହ ଟିକେ ଅସୁସ୍ଥତାରୁ ହେଲାନି। କିନ୍ତୁ ଆଜି ବଢ଼ିଆ ସେବା କରୁଛନ୍ତି ବହୁତ ଲୋକ। ଆଜି ମାଗଣା ଔଷଧପତ୍ର ଦିଆହେବ, ସେ ରୋଗୀ ସେବା ହେବ। ଆଉ କେମିତି ଏମାନଙ୍କ ଏଇ ଯେଉଁମାନେ ରିଟାୟାର୍ଡ଼ କରି ମିଶୁଛନ୍ତି ଧୀରେ ଧୀରେ, ଇଏ ଟିକେ ଗଲେ ଭାରି ଆଉ ଯେଉଁମାନେ ରିଟାୟାର୍ଡ଼ କରିବେ ମିଶିବେ, ଆଗକୁ ନେବେ ଯୁବପିଢ଼ିକି, ଏମାନେ ପ୍ରେରଣା ଦେବେ, ଆଗକୁ ନେବେ ବୋଲି ମୁଁ ଏତିକି।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।